Panda, PR department, PO Association General Secretary. ଆଜି ଦିନରେ ଆମର ଏହି ସ୍ଥାନ ଭୁବନେଶ୍ୱରରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। 73ତମ ସଂଶୋଧନ, ସମ୍ବିଧାନ ସଂଶୋଧନ ହେବା ପରଠାରୁ ଗ୍ରାମାଞ୍ଚଳରେ ଥିବା ପ୍ରତ୍ୟେକଟି ଜନସାଧାରଣଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ନିମନ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଛି। ତତ୍ ସହିତ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ, ମହାମାରୀର ପରିଚାଳନା, ବିଭିନ୍ନ ପ୍ରକାର ସରକାରଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମର ପ୍ରଚାର ପ୍ରସାରର ସୁଫଳ ପହଞ୍ଚାଇବା ପାଇଁ ଏଇ ପିଓମାନେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଦୁଃଖ, ବିଡ଼ମ୍ବନା ଓ ପରିତାପର ବିଷୟ, ଆଜି ଦିନ ସୁଦ୍ଧା ବିଭିନ୍ନ ସମୟରେ ସରକାରଙ୍କ ଠାବେ ଆମର ନ୍ୟାଯ୍ୟ ଦାବି, ଶିକ୍ଷାଗତ ଯୋଗ୍ୟତାର ଅଭିବୃଦ୍ଧି ସହିତ ଆର୍ଥିକ ସ୍ଥିତିକୁ ଅଭିବୃଦ୍ଧି କରିବା ପାଇଁ ବାରମ୍ବାର ଜଣାଇଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ତେଣୁକରି ଆପଣମାନଙ୍କ ଜରିଆରେ ଆଜି ଦିନରେ ଆମେ ସରକାରଙ୍କ ପାଖରେ ଗତ ଅକ୍ଟୋବର 2022ରେ ଯେଉଁ ଦାବି, ନଭେମ୍ବର 22ରେ ଯେଉଁ ଦାବି ଉପସ୍ଥାପିତ କରିଥିଲୁ, ତାକୁ ନିଶ୍ଚିତ ଭାବେ ଯଥାଶୀଘ୍ର ପୂରଣ କରିବା ପାଇଁ ତାଙ୍କର କାର୍ଯ୍ୟକ୍ରମ ଜାରି ରଖନ୍ତୁ ଏବଂ ଆମର ପ୍ରତ୍ୟେକଟି ପରିବାର ସଦସ୍ୟ ମୁହଁରେ ହସ ଫୁଟାଇବା ପାଇଁ ସରକାର ଯତ୍ନବାନ ହେବେ ବୋଲି ଆପଣଙ୍କ ଜରିଆରେ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ। ଆଗାମୀ କାର୍ଯ୍ୟପନ୍ଥା ନିଶ୍ଚିତ ଭାବେ ଆମେ ଆଜି ଦିନରେ ବୈଠକ ପରେ ଆମେ ତାକୁ ଶେଷ ପର୍ଯ୍ୟାୟରେ ପହଞ୍ଚିକି ଆପଣମାନଙ୍କୁ ଜଣାଇଦେବୁ। କିନ୍ତୁ ଆପଣଙ୍କ ଜରିଆରେ ଜନପ୍ରିୟ ସରକାରଙ୍କର ମୁଖ୍ୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ନିବେଦନ କରିବୁ, ସରକାର ଆମର ଦାବିକୁ ଯଥାଶୀଘ୍ର ମାନି ନିଅନ୍ତୁ। ଆମର ନ୍ୟାଯ୍ୟ ଦାବି, ଆମ ସମସାମୟିକ ଯେଉଁ କର୍ମଚାରୀମାନେ ଥିଲେ ସେମାନଙ୍କର ଦରମା ସପ୍ତମ ବେତନ କମିଶନ ସୁପାରିଶ ପ୍ରକାରେ ଲେଭେଲ୍ 9କୁ ଯଦିଓ ଉନ୍ନୀତ ହୋଇଛି, ଆମେ ସେଇ ଲେଭେଲ୍ ଯେଉଁ ତିମିରେକୁ ସେଇ ତିମିରେ ପଡ଼ି ଲେଭେଲ୍ 5ରେ ଆମେ ଅଧିଷ୍ଠିତ ହୋଇଛୁ। ତେଣୁକରି ଆମର ଯେଉଁ ଦାବି ଅଛି, ସେ ଦାବିକୁ ସରକାର ମାନି ନିଅନ୍ତୁ, ଯାହାଫଳରେ କି ଆମର ନିଶ୍ଚିତ ଭାବେ ସରକାରଙ୍କର ପ୍ରତ୍ୟେକଟି ଜନକଲ୍ୟାଣ କାର୍ଯ୍ୟକ୍ରମକୁ, ଯେହେତୁ ଓଡ଼ିଶା ରାଜ୍ୟରେ 60% ଗ୍ରାମାଞ୍ଚଳରେ ଜନସାଧାରଣ ବସବାସ କରନ୍ତି, ସେମାନଙ୍କର ପାଖରେ ସୁଫଳ ପହଞ୍ଚାଇବା ପାଇଁ ଆମେ ନିଶ୍ଚିତ ଭାବେ ଯତ୍ନବାନ ରହିବୁ। ନା, ସେମିତି ଆମେ ସେ ବାବଦରେ ଚିନ୍ତା କରିନୁ। ଆମର ବୈଠକ ଯେହେତୁ ଚାଲିଛି, ବୈଠକର ସମସ୍ତ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଆସିଛନ୍ତି, ଉତ୍ସାହୀ ବନ୍ଧୁମାନେ ଆସିଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି। ସଂଗଠନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଭିନ୍ନ ପ୍ରକାର କମିଟି ତିଆରି ହେଇଛି। ସେମାନଙ୍କର ମତାମତ ସବୁ ଜିନିଷକୁ ଆମେ ବିଚାର କରି ସରକାର ପାଖରେ କେବଳ ଆଜି ଦିନରେ ଆମର ଏଇ ମାତ୍ର ଗୋଟିଏ ନିବେଦନ ରହିବ ଆପଣମାନଙ୍କ ଦ୍ୱାରା। ଆପଣମାନଙ୍କର ହେଲେ ପ୍ରତ୍ୟେକଟି କର୍ମଚାରୀମାନଙ୍କ ପାଇଁ ଆମେ ଆପଣମାନେ ହେଲେ ମୂଳପିଣ୍ଡ। ଆପଣମାନଙ୍କର ଉପସ୍ଥାପନା ନିଶ୍ଚିତ ଭାବେ ଆମ ପେଟ ପାଟଣା ପାଇଁ ଗୋଟେ ବଡ଼ ଉପାଦାନ ହେବ ବୋଲି ମୁଁ ଆଶା କରିବି।
ମୁଁ ହେଉଛି ସୁଭାଷ କର, ରାଜ୍ୟ ସଭାପତି, ପିଓ ଆସୋସିଏସନର ସଭାପତି। ମୋ ପାଖରେ ଅଛନ୍ତି ସାଧାରଣ ସମ୍ପାଦକ କମଳ ପଣ୍ଡା। ଆଜି ଆମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଚାଲିଛି। ଏ ବୈଠକ ମଧ୍ୟ ଦୀର୍ଘ ସମୟ ଚାଲିବ। ରାଜ୍ୟ ସରକାର ସମସ୍ତ ଲୋକାଭିମୁଖୀ ଯୋଜନା ଗ୍ରାମାଞ୍ଚଳରେ ପିଓମାନେ କରୁଛନ୍ତି। ସେ ଯେକୌଣସି ମନରେଗା ଯୋଜନା ହେଉ, ଆପଣ ହରିଶ୍ଚନ୍ଦ୍ର ହେଉ, ଆପଣଙ୍କର ଭତ୍ତା ବାଣ୍ଟିବା ହେଉ, ଆପଣଙ୍କ ମୋ ଘର ହେଉ, ଯେ ଯାବତୀୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସମସ୍ତ ଯୋଜନା ସରକାରଙ୍କ ଦାରିଦ୍ର୍ୟ ଦୂରୀକରଣ ଯୋଜନା କରୁଛନ୍ତି ପିଓମାନେ। କିନ୍ତୁ ସରକାର, ରାଜ୍ୟ ସରକାର, ଦୁଃଖର କଥା, ପିଓମାନଙ୍କର ଭିଏଲ୍ଡବ୍ଲ୍ୟୁ ଯେଉଁ ଥିଲା ପଦବୀ ପରିବର୍ତ୍ତନ କରି ପିଓ କରିଛନ୍ତି। ଗୁରୁତ୍ୱକୁ ଉପଲବ୍ଧି କରି ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବରେ ନାମିତ କରିଛନ୍ତି। କିନ୍ତୁ ଦରମା ସେଇ ଆମର ଭିଏଲ୍ଡବ୍ଲ୍ୟୁ ଦରମା ରହିଛି ଏବଂ ଆର୍ଆଇ ସହିତ ଆମେ କମ୍ପେୟାର କରି ଦେଇଛୁ। ଆର୍ଆଇ ପଞ୍ଚମ ବେତନ କମିଶନ ସମୟରେ ଆମେ କହିଛୁ ଯେ 3050।